ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଇଭିନ୍ ଫାଇନାଲି ଏବେ 8ଟା ବାଜିଛି। ମୁଁ ଏବେ ଡ୍ୟୁଟିରୁ ଆସିଲି, 7ଟାରେ ଆସିଲି। ଯେହେତୁ ସାର୍ ଆଜି ନଥିଲେ, ସେଥିପାଇଁ ମୋର ଲେଟ୍ ହେଲା ଆସିବା ପାଇଁ। ସାର୍ ଟିକେ କାମରେ ଯାଇଥିଲେ, ତ ସେଥିପାଇଁ ମୋର ଲେଟ୍ ହେଲା। ସେଥିପାଇଁ ମୁଁ ଲେଟ୍ କରିକି ଆସିଲି, ଯାହାଦ୍ୱାରା କି 7ଟା 6ଟା 50ରେ ଆସିଲି। ଆସିଲା ବେଳେ ପକୁଡ଼ି ନେଇକି ଆସିଥିଲି, ସମସ୍ତେ ଖାଇଲୁ ଆମେ। ଭୋକ ବହୁତ ଜୋର ଲାଗିଥିଲା। ଯେହେତୁ ଆଜି ମଣ୍ଡେ ଅଛି, ତ ଆମମାନେ ପିଆଜ ରସୁଣ ଖାଉନା, ଆମମାନେ ପୁରା ସାଧା ଖାଉ। ତ ଗୋଟେ ସାଧା ହୋଟେଲରୁ ନେଇକି ଆସିଲି, ଯେଉଁଠିକି ବିନା ପିଆଜ ରସୁଣରେ ମିଳେ। ଆଣ୍ଟି ବି ଖାଇଲେ, ମୁଁ ବି ଖାଇଲି। ମର୍ଣ୍ଣିଂରେ ଆଜି ଠିକ୍ରେ ଖିଆ ହେଇନଥିଲା, ପୁଣି ଦ୍ୱିପହରେ ବି ଠିକ୍ସେ ଖିଆ ହେଇନଥିଲା, ବହୁତ ହି ଭୋକ ଲାଗିଥିଲା। ଦିନ ସାରା କାମ ବି, ତ କାମ ସାରିକି ଏବେ ଜଷ୍ଟ ଆସିଲୁ ଆମମାନେ। ମୁଁ ନିଜେ ଏକା ଆସିଲି, ଆଣ୍ଟି ଜଲ୍ଦି ଆସିଥିଲେ, ମୁଁ ଟିକେ ଲେଟ୍ରେ ଆସିଲି। ମୁଁ ଲେଟ୍ରେ ମାନେ 7ଟାରେ, 6:30ରେ ଆସିବା କଥା, 7ଟାରେ ଆସିଲି। ଆଉ ଇଭିନ୍ ମୁଣ୍ଡ ଏମିତିରେ ବି ରାତିରେ ଚୁଟି ଛାଡ଼ିବା କଥା ନୁହେଁ, ମୁଁ ଚୁଟି ଛାଡ଼ିଛି କାହିଁକିନା ଏସବୁ ଓଦା ଅଛି। ମୁଁ ଆଜି ମୁଣ୍ଡ ଧୋଇଥିଲି, ବଟ୍ ମୋ ମୁଣ୍ଡ ଶୁଖି ନାହିଁ, କାହିଁକିନା ମୁଁ ତ ଅଫିସରେ ଥିଲି, ମୁଣ୍ଡ କେମିତି ଶୁଖିବ? ଚୁଟି ତ ଛାଡ଼ି ପାରିବିନି, ତ ସେଥିପାଇଁ ଏମିତି ଅଛି। ତ ଶୁଖି ନାହିଁ ମୁଣ୍ଡଟା, ମୁଣ୍ଡଟା ଓଦା ଅଛି, ସେଥିପାଇଁ ମୁଁ ମୁଣ୍ଡଟା ଟିକେ ଚୁଟି ଖୋଲା କରିଛି। ରାତିରେ ଶୋଇଗଲେ ପୁଣି ଓଦା ରହିଯିବ ନା, ସେଥିପାଇଁ। ତ ଏବେ ଆମେ ଜଲ୍ଦି ଜଲ୍ଦି ଶୋଇଯିବୁ। ଖାଇସାରିଲୁଣି, ଆମମାନଙ୍କର ଖିଆ ସରିଯାଇଛି। ଆମମାନେ ଏବେ ଶୋଇବୁ, କାହିଁକିନା ବହୁତ ହି ନିଦ ଲାଗିଲାଣି। 8ଟା ବାଜିଛି ଏବେ, ଆଉ କିଛି ଭିଡ଼ିଓ ବନେଇବା ନାହିଁ। ଆଉ ମୁଁ ଆଜି ଭିଡ଼ିଓ ବନେଇଛି ମଜରେ, ମଜରେ ଭିଡ଼ିଓ ବନେଇଛି। ଯେଉଁମାନେ କି ମୋ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଦେଖିବେ। ମୋର ID ହେଉଛି ରଶ୍ମି ଆସ୍ 143, ମୋ ମଜ ID। ତ ବହୁତ ସାରା ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, କାହିଁକିନା ମୋତେ ମଜରେ ବହୁତ ସାରା ଭଲ ପାଇବା ମିଳେ। ତ ସେଥିପାଇଁ ସମସ୍ତଙ୍କୁ thank you so much. ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ବାସ୍। ବାକି ହଁ, ସେମାନଙ୍କ ପାଇଁ ତ ମୁଁ ଭଗବାନ ପାଖରେ ଦୁଆ କରିବି କି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତି, ଦେଲେ ଯାଇକି ମୁଁ ଖୁସିରେ ରହିବି। କାହିଁକିନା ମୁଁ ସବୁବେଳେ କହି ଆସିଛି କି ମୁଁ ସମସ୍ତଙ୍କ ଖୁସିରେ ଖୁସି ହୁଏ, ବଟ୍ ମୁଁ କେବେ ବି ମୋ ନିଜ ଖୁସିରେ ଖୁସି ହୁଏନି। ମୁଁ ସମସ୍ତଙ୍କ ଖୁସିରେ ଖୁସି ହୁଏ, ସେଥିଲାଗି। ବି ଏବେ ଭିଡ଼ିଓ ହେଇସାରିଲା ପରେ ଜଷ୍ଟ ଶୋଇପଡ଼ିବି, କାହିଁକିନା 8ଟା ବାଜିଲାଣି। ମା ଘରକୁ ଟିକେ କଲ୍ କରିବା ପାଇଁ ପଡ଼ିବ। ଆଜି ଘର ସହିତ କଥା ହେଇନି, ଘରକୁ ଟିକେ କଲ୍ କରିବା ପାଇଁ ପଡ଼ିବ। କଥା ହେଇସାରିଲା ପରେ ମୁଁ ଆରାମସେ ନା ଶୋଇଯିବି। କେତେ ପିମ୍ପଲ୍ସ ବାହାରିଛି, ଏଇଟା ତ ମୋର ଭଲ ହିଁ ହେଉନାହିଁ, ବଡ଼ଟେ ନା ବାହାରିଛି। ହଉ ବାହାରୁ, କ'ଣ ଅଛି। ଜଷ୍ଟ ଆମେ ଶୋଇପଡ଼ିବୁ। ଏବେ ତ ଶୋଇଯିବି, ଶୋଇଗଲେ ତ ଶୋଇଯିବି, କିନ୍ତୁ ମୋର ଗୋଟେ ଖଡ଼ୁସ ସାଙ୍ଗ ଅଛି ନା, ସେ ପାଗଳା ମୋତେ ଫୋନ୍ କରିବ ଠିକ୍ ରାତି 9:30ରେ। ସେ 9:30ରେ ଆସିବ, ମୋତେ କଲ୍ କରିବ, କ'ଣ କରୁଛୁ ମାଙ୍କିଡ଼ି ପାଗଳି ଉଠୁ, ଏମିତି କହି କହି ମୋ ମୁଣ୍ଡ ଖରାପ କରିଦେବ। ଗୋଟେ ମେସେଜ୍ କରିଛି ମୋତେ ମଜରେ। ମଝିରେ ବହୁତ ଫ୍ରେଣ୍ଡ ଅଛନ୍ତି, ବଟ୍ ମୁଁ କାହା ସାଙ୍ଗେ ଚାଟିଂ କରିପାରେନି, କାହିଁକି ନା ମୁଁ ଆଜି ହାଏ କରିବି, କାଲି ହାଏ କରିପାରିବିନି। ଆଜି ଗୁଡ଼୍ ମର୍ଣ୍ଣିଂ ଲେଖିବି, କାଲି ଗୁଡ଼୍ ମର୍ଣ୍ଣିଂ ଲେଖିପାରିବିନି। ତ ସେମାନେ ସମସ୍ତେ କହିବେ କି ସେଲ୍ଫିସ୍, କାହିଁକିନା ମୋତେ ତ ଟାଇମ୍ ହୁଏନି ସମସ୍ତଙ୍କ ଚାଟିଂ କରିବା ପାଇଁ। ମୋତେ ଭିଡ଼ିଓ ବି ବନେଇବା ପାଇଁ ଟାଇମ୍ ହୁଏନି। ମୋତେ କେତେବେଳେ ଭିଡ଼ିଓ ବନେଇବା ପାଇଁ ଟାଇମ୍, ଯେତେବେଳେ ସାର୍ ନଥାନ୍ତି, କେହି ନଥାନ୍ତି, ସେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିଦିଏ। ନାହିଁ ତ ମୁଁ 9:30ରେ ଅଫିସରେ ପହଞ୍ଚିଯାଏ। ଅଫିସ୍ ଅନ୍ କରିସାରିଲା ପରେ, ସବୁ କାମ ସାରି ସାରିଲା ପରେ ତ ମୁଁ ବସିକି ଭିଡ଼ିଓ କରେ। ସାର୍ 10ଟାରେ ଆସନ୍ତି, ତ ମୋତେ ସେଇ 15-20 ମିନିଟ୍ରେ ଯାହା ବି ଟାଇମ୍ ମିଳେ, ତ ସେତିକ ଟାଇମ୍ରେ ହିଁ ମୁଁ ଭିଡ଼ିଓ ପୋଷ୍ଟ କରେ, କାହିଁକିନା ନହେଲେ ମୋତେ ଟାଇମ୍ ହେବନି ଭିଡ଼ିଓ ବନେଇବା ପାଇଁ। ସେଇ ଟାଇମ୍ରେ ମୁଁ ଭିଡ଼ିଓ ପୋଷ୍ଟ କରିଦିଏ, ତା ସହିତ ତ ନହେଲେ ଟାଇମ୍ ହେବନି। ତ ସେଥିପାଇଁ ମୁଁ କାହା ସାଙ୍ଗେ ଚାଟିଂ କରେନି। ସମସ୍ତେ ଫ୍ରେଣ୍ଡ ରିକ୍ୱେଷ୍ଟରେ ଅଛନ୍ତି, ବହୁତ ସାରା ଫ୍ରେଣ୍ଡ ରିକ୍ୱେଷ୍ଟ ଅଛନ୍ତି। ସମସ୍ତେ ହାଏ ଫ୍ରେଣ୍ଡ, ସମସ୍ତେ ଲେଖନ୍ତି ଗୁଡ଼୍ ମର୍ଣ୍ଣିଂ, ବାସ୍ ମୁଁ କାହାକୁ ରିପ୍ଲାଏ ଦିଏନି। ଏଇଟା ମୋର ଇଗୋ ନୁହେଁ, କାହିଁକିନା ମୁଁ ଟାଇମ୍ ଦେଇପାରେନି। ମୁଁ ଆଜି ଟାଇମ୍ ଦେବି, କାଲି ସେମାନଙ୍କୁ ଟାଇମ୍ ଦେଇପାରିବିନି। ତ ଫ୍ରେଣ୍ଡସିପ୍ ମାନେ କ'ଣ? ଫ୍ରେଣ୍ଡସିପ୍ ମାନେ ଲାଇଫ୍ ଟାଇମ୍ ପାଇଁ ସେମାନେ ଫ୍ରେଣ୍ଡ। ତ ସେମାନଙ୍କୁ ଆଜି କହିବି ତ ସେମାନଙ୍କୁ ଟାଇମ୍ ଦେଇପାରିବିନି, ତ ଏଇଟା କେବେ ସମ୍ଭବ ନୁହେଁ। ସେଥିପାଇଁ ମୁଁ ସେମାନଙ୍କୁ କେବେ ରିପ୍ଲାଏ ଦିଏନି। କେବେ କେବେ ଏମିତି ଚାରି ପାଞ୍ଚ ଜଣ ଅଛନ୍ତି ଯେଉଁମାନେ କି ମୋତେ ରିପ୍ଲାଏ ଦିଅନ୍ତି, ତ ସେ ଦୁଇ ତିନି ଜଣଙ୍କୁ ମୁଁ ଏମିତି ମ୍ୟାନେଜ୍ କରିନିଏ। ହଁ, ମର୍ଣ୍ଣିଂ, ହଁ, ଖାଇସାରିଲେଣି, ଯେତେବେଳେ ଯାହା ରିପ୍ଲାଏ ଦିଅନ୍ତି। ଟାଇମ୍ ହେଲେ କରିବି, ନହେଲେ ନାହିଁ, ବାସ୍ ସେଇଆ। ଇଭିନ୍ କାଲି ଏମିତିରେ ବି ତ ଶୋଇଥିଲି 10:30, 11:30ରେ ଶୋଇଥିଲି କାଲି। 11:30ରେ ଶୋଇଲି, ପ୍ଲସ୍ ମୋ ଆଣ୍ଟି ଆସିଲେ କାଲି ପୁରୀରୁ ଗୋଟେ 2:30ରେ ଆସିଲେ। 2:30ରେ ଆସିଲେ, ଉଠିଲି, ପୁଣି ଉଠିକିନା ଶୋଇପଡ଼ିଛି ମଶାରୀ ଭିତରେ। ବହୁତ ହି ନିଦ କାଲି ଲାଗିଥିଲା ଏବଂ ଆଜି ବି ମୋତେ ନିଦ ଲାଗିଲାଣି, ବଟ୍ କ'ଣ କରିବି, ଶୋଇଯିବି ଏବେ। ତୁମେ କୁଆଡ଼େ ଯାଇଥିଲ? ୱାସରୁମ୍ ଯାଇଥିଲ? ଉପରେ ମିଛୁଆ। ଆଉ ୱାସରୁମ୍ କିଏ ଯାଇଥିଲେ କି? ଲାଇଟ୍ ବନ୍ଦ କରିଛ? ବାଥରୁମ୍ ଲାଇଟ୍ ବନ୍ଦ କରିଛ? କରିନ। କୁଆଡ଼େ ଯାଇଥିଲ?
କାହିଁକି ଲାଟ୍ରିନ୍ ଯାଇଥିଲ? ଲାଟ୍ରିନ୍ ଯାଇଥିଲ? ହଁ, କେତେ ଲାଟ୍ରିନ୍ ଯାଇଥିଲ ବୋଲେ ସେତେବେଳେ?
ତମେ ଭିଡ଼ିଓ ବି କରୁଛ, ଇଆଡ଼େ କହୁଛ, ମାନେ ଗୋଟେ ଲାଷ୍ଟ ମାରି ମୋବାଇଲ ଭାଙ୍ଗିଯିବ।
ଆଚ୍ଛା, ଏମିତି କଥା। ତମେ ରୁହ ରୁହ, ଲାଗୁନି। ଆରେ ବନ୍ଦ କରନି।
ତମ
ମୁଁ ତୁମର ଥୋଡ଼ି ନା କରୁଛି। ମୁଁ ତୁମର କେତେବେଳେ କଲି? ଇଏ ଆମର ଗୋଟେ ପିଲା, ଭଗବାନ, ପାଗଳା କରିଦେବ ମତେ। ଆରେ ତୁମେ ତ ଦେଖା ହିଁ ଯାଉନ।
ଦେଖାଉନି?
ନା, ଦେଖା ହେଲେ କଣଟା ହବ? ତୁ ତ ଛୋଟ ପିଲାଟା, ତୁମେ କଣ ବଡ ପିଲା?
ଆଉ ଆଉ ଏତେ କଟିଟା ଅଛି ନା।
ହଁ। ଓ, ତୁମେ ଶାଢ଼ୀ ପିନ୍ଧିବ ଏବେ? ଓ ମାଇ ଗଡ୍, ମୁଁ ତ ଜାଣିନଥିଲି। କିନ୍ତୁ ସେ ଆମର ଶାଢ଼ୀରେ ବହୁତ କ୍ୟୁଟ୍ ଲାଗେ। ଦେଖିବେ ଆପଣମାନେ, ସେ ଶାଢ଼ୀ ପିନ୍ଧୁଛି। ମୁଁ ଗୋଟେ ସାମ୍ନାକୁ ଆସିକି ପିନ୍ଧୁନୁ, ଏଇଠି ଆସିକି ପିନ୍ଧୁ, ପିନ୍ଧେ।
ମତେ ଭଲ ଲାଗେନି ଭିଡ଼ିଓ କରିବାକୁ, ମତେ ଭଲ ଲାଗେ।
ତମେ ନା ଭିଡ଼ିଓ ବନଉନି ବୁବୁ?
ନା।
ବୁବୁ ଏ?
ନା, ମୁଁ କରେନି। ମୋ ମମି ମନା କରିଛି ଶାଢ଼ୀ ପିନ୍ଧିବାକୁ ତୁ ଭିଡ଼ିଓ।
କଣ କଣ କଣ?
ମମି ମନା କରିଛନ୍ତି ଶାଢ଼ୀ ପିନ୍ଧିବା, ଭିଡ଼ିଓ କରିବୁନି।
ଆଚ୍ଛା, ତୁମେ ଶାଢ଼ୀ ପିନ୍ଧା କୋଉଠୁ ଶିଖିଲ?
ମମି ପାଖରୁ।
ହଁ, ତମେ କାଲି କଣ କଣ ଆଣିଲ ବୁବୁ, ଦେଖେଇଲନି ତ କାଇଁ?
ଦେଖେଇବା।
ତ ଆସ, ଏଠି ଆସ, ଦେଖେଇବ, ଆସ।
ନା, ଦେଖେଇବା ତମେ।
ତମେ ଆଣିକି ତ ଦିଅ। ଆମ ବୁବୁ ବି ଯାଇଥିଲା କାଲି ପୁରୀ, ବଟ୍ ସେ ମୋ ପାଇଁ କିଛି ନେଇକି ଆସିନି। ସେ ସ୍ୱାର୍ଥପର ପିଲାଟା।
ଆଉ ଭୋଗ କିଏ ଆଣିଛି?
ଭୋଗ ତ ମୁଁ ଖାଇନି ଏତେ ପର୍ଯ୍ୟନ୍ତ, ତୁମେ ଦେଇଛ ନା?
ମନା କରିଛି।
ଆରେ ତୁମେ କାଣା କହୁଛ, ଆମେ ବୁଝିପାରେ ନା।
তুমি তো বুঝতে পারতে না।
ହଁ।
তুমি বুঝতে পারি না।
ତୁ କିଟା କହୁଛି କି ରେ? ମତେ ଲାଗିଲା ଏପଟେ ଗୋଟେ କିଏ ଆସିଲା ଭଳିଆ।
তুমি বুঝতে পারি না, আমি বলছি।
ମୁଁ ନେଇକି ଆସ, ସେଇଟା ଦିଆ ମତେ। ଏଟା କଣ ମତେ କହିଲୁ?
ଖେଳନା।
ମୋ ପାଇଁ ନେଇକି ଆସିଛ?
ଆମେ ଦି ଜଣ ଖେଳିବା।
ଆମେ ଦି ଜଣ ଖେଳିବା ତ, ତୁମେ ମୁଁ ତ। ଏଇଟା କଣ?
ପାଣି ଗଛରେ ଦେବା ପାଇଁ।
ପାଣି ଗଛ ଯଦି ଦିଆ ହୁଏ ତ ଆମେ କେଠି ଦେବା କି ଗଛର ପାଣି? ଛାତ ଉପରେ ନା? ଛାତ ଉପରେ ନା ଏଇଠି ଯୋଉ ଫୁଲ ଗଛ ଲଗେଇଛି?
ଏଇ ଫୁଲ ଗଛ।
ଆଚ୍ଛା, ଏଠି ଧର, ସେଠି ପାଣି ବାହାରିବ ତ। ଆଚ୍ଛା, ବଢିଆ ସିଷ୍ଟମ ହେଇଛି କିନ୍ତୁ। ଏଇଟା ଖୋଲିଦେ ଟିକେ। ଇଏ ବୁବୁର କି ଏଇଟା 50 ଟଙ୍କା।
ଏଇଟା 50 ଟଙ୍କା।
ଏଇଟା 50 ଟଙ୍କା ନେଇଛି। ସମସ୍ତେ ଦେଖନ୍ତୁ, ଏଇଟା 50 ଟଙ୍କା ନେଇଛି, ଆମ ବୁବୁ ନେଇକି ଆସିଛି। ଆଚ୍ଛା, ଏଇଟା କଣ କହିଲୁ?
ଏଇଟା ମୁଁ ଜାଣିନି, ଏଇଟା ଖେଳନା।
ଏଇଟା ଖେଳନା। ଏଇଟା ଖେଳନା, ପାଣି ଢାଳା ଏଇଟା କହିଲା ସେ। ହଉ ଚାଲ, ଠିକ ଅଛି ତା କଥାରେ।
ଆଉ ଗୋଟେ ବଡଟା, ଏଇଭଳିଆ ବଡଟା ଅଛି।
ଏଇଟା କଣ?
ହଁ, ସେଇଭଳିଆ ଆଉ ଗୋଟେ ବଡଟା।
କଣ କୁହ?
ଶୁଣ, ଏଇଭଳିଆ ବଡଟା ଅଛି, କହିଲା 60 ଟଙ୍କା।
ହଉ ଶୁଣ ମୋ କଥା, ଏଇଟା ମତେ କଣ କୁହ?
ଏଇଟା ବାଲି ଛାଣିବା।
ଏଇଟା ବାଲି ଛଣା ଯିବ। ଓ ମାଇ ଗଡ, ବାଲି ତ ଏଥିରେ ପଶିଯିବ ସବୁ।
ବାଲି ମାନେ ଗେଟି ଯେ ଅଛି।
ଆଚ୍ଛା।
ଛୋଟ ଛୋଟ, ସେଟା ଛାଡ଼ିଯିବ।
ତୁଇ କାଣା କହୁଛୁ, ମୁଁ ବୁଝି ନାଇଁ ପାରେ। ଆରେ ଏଇଟା କେମିତିକା ଜିନିଷ? ଏଇଟା କଣ ମତେ କୁହ, ୟା ନାମ କଣ? ଆଉ ଏଇଟା କଣ? ଓ, ଏଇଟା ହଉଛି ଆମର ଡଷ୍ଟବିନ୍ ଉଠିବା ପାଇଁ ତ। ଏତିକି ବଡ ଡଷ୍ଟବିନ୍ ମୁଁ କୋଉଠି ଉଠିବି ଝାଡୁ ଲଗେଇକି ସକାଳ? ଏଥିରେ ତ ହବ ହିଁ ନାହିଁ।
ହବ।
ହଉ ଛାଡ଼। ଆଉ ଇଏ ସବୁ କଣ? ଆଚ୍ଛା, ଇଏ ମାଛ। ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଡଷ୍ଟବିନ୍, ଯେଉଁଟାକି ଆମେ ବୁବୁ ନେଇକି ଆସିଛି ପୁରୀରୁ, ବହି ବହି ନେଇକି ଆସିଛି। ଏସବୁ ସେ ପୁରୀରୁ ନେଇକି ଆସିଛି। ଏଇଟା ପାଣି ଦିଆଯାଏ ଗଛକୁ, ସେ କହିଲା ଗଛରେ ପାଣି ଦିଆ, 50 ଟଙ୍କା। ଏଇଟା କେତେ ଟଙ୍କା?
ପୁରା 50 ଟଙ୍କା।
ଏଇଟା କେତେ ଟଙ୍କା?
ମାନେ ମିଶିକି 50 ଟଙ୍କା।
ଆଚ୍ଛା, ସବୁ ମିଶିକି 50 ଟଙ୍କା। ଆଚ୍ଛା, ଏତିକ ଜିନିଷ ସିଏ ନେଇକି ଆସିଛି, ସବୁ ମିଶିକି 50 ଟଙ୍କା। ଚାଲ ଠିକ୍ ଅଛି। ଆଉ ଏଇଟା ହେଉଛି ଡଷ୍ଟବିନ୍ ଉଠା ପାଇଁ, ଅଳିଆ ଉଠା। ଆଉ ଏଇଟା କ'ଣ?
ବାଲି ଉଠେଇବା।
ଏଇଟା ବାଲି ଉଠେଇବା ପାଇଁ। ଆଚ୍ଛା, ଠିକ୍ ଅଛି। ଆଉ କିଛି ନୁହେଁ ତ? ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ବୁବୁ?
ଏଇଟା ଯେ ବାଲିର ଉଠାଇକି ମାନେ ଏମିତି ଲଗାନ୍ତି।
ଏ ମୋ ମା, ଏଇଟା ମାଛ। ଏଇଟା ମାଛ ନା? ସମସ୍ତେ ଦେଖନ୍ତୁ, ଏଇଟା ମାଛ। କିନ୍ତୁ ଆମ ବୁବୁ ଜାଣିପାରୁନି, ମୂର୍ଖଟା। ଏଇଟା କ'ଣ?
ଜାଣିନି।
ଏଇଟା କଇଁଚଟା ବୋଧେ ସାଇଜ୍ ହେଇଯିବ। ଏଇଟା ବାଲ୍ଟି। ଏଇଟା ତ ସିଓର ବାଲ୍ଟି, ଏଇଟା ତ କହିବା ପାଇଁ ପଡ଼ିବନି। ଏ ବାଲ୍ଟିରେ କ'ଣ କରିବ ତମେ?
ଛୁଆ ଗଧେଇବ।
ଛୁଆକୁ ଗଧେଇବ? ମା, ଏ ଛୁଆ ଗଧେଇବ ଏଥିରେ। ମାଲ। ଆଉ ଏଇଟା କ'ଣ କି ମାଲ? ଏଇଟା କ'ଣ ମାମା? ଏଇଟା କ'ଣ?
ଏଇଟା ବାଲି ଛଣା।
ଏଇଟା ଏ ବାଲି ଛଣା ହବ। ଏଇଟା ବାଲି ଛଣା ମତେ ଦେଖେଇଲେ ଆପଣମାନେ ଦେଖନ୍ତୁ, ଦେଖାଯାଉଛି ବାଲି ଛଣା ଯିବ, ଛଣା ହେଇପାରିବନି। ଇଏ ପିଲାଟା ନା ଜାଣେନି କିଛି।
ଆଉ ଏଇଟା ବାଲ୍ଟି। ସେ ଏତିକ ଜିନିଷ ସବୁ ମିଶିକି ନେଇକି ଆସିଛି 50 ଟଙ୍କା। ଯାହା ହଉ, ବହୁତ ଭଲ ଭଲ ଜିନିଷ ସେ ନେଇକି ଆସିଛି ପୁରୀରୁ, ବଟ୍ ମୋ ପାଇଁ କିଛି ନେଇକି ଆସିନି। ତାର ମୋର କେବେ ପଡ଼େନି କେବେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏତିକ ନେଇକି ଆସିଛି 50 ଟଙ୍କା। ଆଉ ତମର ପିଲା କାଇଁ?
ପିଲା
ଦେଖଉନ ଟିକେ ତୁମ ପିଲାକୁ।
ପିଲା।
ନେଇକି ଆସ ଟିକେ ତୁମ ଶାଢ଼ୀ ପିନ୍ଧିକି ଆସୁଛି।
ଶାଢ଼ୀ ପିନ୍ଧୁଛି।
ଆକ୍ଚୁଆଲି ଶାଢ଼ୀ ବହୁତ ବଢ଼ିଆ ସେ କୁଞ୍ଚ ପକଉଛି। କୋଉଠି ଏପଟିକି ଆସିକି ପକଉନ, ଦେଖିବେ ତତେ ସମସ୍ତେ। ହଁ।
ନା, ଷ୍ଟାଟସ୍ ଛାଡ଼ିବ, ମୁଁ ଜାଣିଛି।
ନା, ଷ୍ଟାଟସ୍ ଛାଡ଼ିବେନି।
ନା।
ବୁବୁର ପିଲାକୁ ଦେଖିବେ ଆପଣମାନେ, ମୁଁ ଦେଖିବି ଆଣେ। ଏଇଟା ହଉଛି ବୁବୁର ପିଲା। ଏଇ ଦେଖନ୍ତୁ, ଇଏ ହଉଛି ଆମ ବୁବୁର ପିଲା। ବୁବୁ, ତୋର ପୁଅ ନା ଝିଅ? ଏଇଟା ପୁଅଟା। ଗୁଲୁ ଗୁଲୁ, ତୋ ମମ୍ମି କାଇଁ? ଦନ, ଏଇ ଦେଖ, ସେ ବସିଛି, କେତେ ବଢିଆ ସେ ବସିଛି। ସେ ଆପଣମାନଙ୍କୁ ବି ଡାକୁଛି। ଗୁଲୁ, ଆରେ ଇଏ ତୋର ହସୁଛି ଲୋ। ଓ ଗୁଲୁ ଗୁଲୁ ପୁଚୁ, ଓ ଏ ବୁବୁ ଗେଲୁଟା, ବୁବୁ ଗେଲୁ ପୁଚୁଟା। ହାୟ ହାୟ ବୁବୁ, ତୋର ପିଲାଟା ବଢିଆ ହେଇଛି।
ତ ମୁଁ
ତୁ କିଛି କରିପାରିବୁନି ଯେ। ଇଏ କହୁଛି କଣ? ତୁ କଣ କହୁଛୁ? ତୁ କାଣା କହୁଛୁ? ଖାଇବୁ? ତୁଇ କାଣା ଖାଇବୁ? ପଖାଳ ହାଣ୍ଡିଆ ଟିକେ ପିଇବୁ? ନେ, ହଁ ନେ, ତୋର ପିଲାକୁ ଲେ। ଏଠିକି ଆସୁନି ସାମ୍ନାକୁ। ଆସେ। ଆସେ। ତ ଇଏ ହଉଛି ଦେଖନ୍ତୁ ବୁବୁର ପିଲା, ଯାହାକୁ ସିଏ ବହୁତ ହି ଭଲ ପାଏ। ଆଉ ଏଇଥିରେ ସିଏ ପାଣି ନେଇକି ଆସିବ ତାକୁ ଗଧେଇବା ପାଇଁ। ନା ବୁବୁ? ହଁ ତ ବୁବୁ, ଆଉ ତୁ କିଛି କହୁନୁ ଯେ। ଏଇ ତୁ ଖାଇବୁ କହିଲୁ, ତୁ କାଣା ଖାଇବୁ? ହାଣ୍ଡିଆ ଟିକେ ପିଇବୁ, ଆଉ କଣ ଖାଇବୁ କହ? ଆରେ ବୁବୁ, ତୋର ଇଏ ପୁଅ ନା ଝିଅ ଲୋ? ତୋର ଇଏ ପୁଅ। ବାହାଘର ଫାଘର କେବେ କରିବୁ? କାଲିକି କରିବୁ? ବୋହୂ ପୁଅ ଦେଖିଲୁଣି ନା? ନା ନେଇକି ପଳେଇ ଆସିବ ତୋର ପୁଅ? ହଁ ବୁବୁ? ବୋହୂ ଦେଖିଛୁ କୋଉଠି ଲୋ? ଯାଜପୁର। ମାଇ ଗଡ୍। ଝିଅ କଣ କରୁଛି? ଝିଅ ଚାକିରି କରୁଛି ବ୍ୟାଙ୍କରେ। କହିବୁ ତ ମୋ ପାଇଁ ଗୋଟେ ଚାକିରି ଖୋଜି ଦେବି ତ। ମତେ ଆଉ ଏସବୁ ଚାକିରି କରତେ ଇଚ୍ଛା ନାହିଁ। ଗୋଟେ ବ୍ୟାଙ୍କରେ ରହିଯିବି ଭାବୁଛି ଏଥର। ତୋର ବୋଉ ସାଙ୍ଗରେ କାମ କରିବି। ଆଉ ତୋର ପୁଅ ତ ହେଇ ଅଛି ଗୁଲୁ ଗୁଲୁ ପୁଚୁ ପୁଚୁ। ତୋ ପୁଅଟା ବଢିଆ ହେଇଛି, ଗୁଲଗାଲିଆ ହେଇଛି। ୟାର ଡ୍ରେସ୍ କାହିଁ? କାହିଁ ତା ଡ୍ରେସ୍? ଆଲେ ଏଇଟା ତା ଡ୍ରେସ୍। ଏଇଟା କିଏ ବଡେ ସେ ପିନ୍ଧିବ? ଏଇଟା ବଡ ହେଇଯିବ।
ବଡ ହଉ, ସେ ପିନ୍ଧିବ।
ଆଚ୍ଛା, ତା ମାର ଡ୍ରେସ୍ ପିନ୍ଧୁଛି। ହଉ, କିଏ ବଡେ ପିନ୍ଧେ ମତେ କଣ ଜଣା ଅଛି? ତୋର ଛୁଆକୁ ତୁ ଜାଣିଥିବୁ।
ତମ ଯେ ତମ ଭଉଣୀର ଯେ ଛୁଆ ଅଛି, ସେଇଭଳିଆ ତାକୁ।
ଆଚ୍ଛା, ଇଲୋ ବୋଉଲୋ, ବେ ଇହାର ଡ୍ରେସ୍ ଏ ଗୁଡ଼ ଫୁଡ଼ ସବୁ ନୁଚିଗଲା।
ସେମିତି ନୁଚିଯାଏ।
ଆଁ?
ସେମିତି ନୁଚି।
ଏମିତି ତ ନା କଣ? ଓ ମାଇ ଗଡ୍, ଇଏ ହଉଛି ବୁବୁର ପିଲା, ଯାହାର କି ଡ୍ରେସ୍ ହେଇଗଲା। ଧରେ ନାଇଁ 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 ନାଇଁ, ତୋର ପୁଅ କାନ୍ଦୁଛି ଲୋ। ତୋର କଣ ହେଇଛି କି ଲୋ? ଆରେ ତୁ ଏମିତି କାଇଁ ଅନେଇଛୁ? ବୁବୁ, ତୋର ପୁଅ କାନ୍ଦୁଛି। ବୁବୁ ଆସେ। କୁଆଡେ ଯିବୁ ଏବେ ବାହାରୁଛୁ? ଆଁ? ତୋ ପୁଅଟାକୁ ନେଲୋ, ତୋ ପୁଅଟା କାନ୍ଦୁଛି। ନାଇଁ ନାଇଁ ନା, ଧରେ ବାଇଆ ଧୋ। ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧରେ ବାଇଆ ଧୋ। ତୋ ମା ଯାଇଛି ଗୋବର କୋଡ଼ିତେ, ଆସିଲେ ଖାଇବୁ। କଣ ବୁବୁ? ଆଁ? କ୍ଷୀର ଭାତ। ମାଇ ଗଡ୍, ନାଇଁ ରେ ନାଇଁ ରେ ବୁବୁ, ନଉନୁ। ଆଚ୍ଛା, ସେ ଏବେ ସଜ ହବ, ଚୁଡ଼ି ପିନ୍ଧିବ। ବୁବୁ, ଧରେ ବାଇଆ ଧୋ, ଯୋଉ କିଆରିରେ ଗୋଳ ମାଣ୍ଡିଆ ସେଇ କିଆରିରେ ସୋ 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 ସୋ। ବାବା, ଧ ତ, ପୁଅ କାନ୍ଦିଲା। ଏ ତୁ କାନ୍ଦିନି ତ। ଏ ସେ ଶୁଣାଯାଉନି ତ, କାହିଁ କାନ୍ଦିଲାକୁ ମତେ ହିଁ ଶୁଣାଯାଉନି ଏସବୁ ତ। ହଉ, ବୁଡ଼ ଫୁଡ଼ ଦେଖାଯାଉଛି ତ। ଛୁଆଟା ବଢ଼ିଆ ହେଇଛି, ଯା ହଉ ନେ। ଇଏ ହଉଛି ଆମ ବୁବୁ, ଯିଏକି ଗୋଟେ ଶାଢ଼ୀ ପିନ୍ଧି କ୍ୟୁଟ୍ ବୋଉ ଭଳିଆ ଦେଖାଯାଉଛି। ବୁବୁ ବଢ଼ିଆ ଦେଖାଯାଉଛି, ସତରେ ପୁରା କ୍ୟୁଟ୍ ଦେଖାଯାଉଛି। ବୁବୁ ଆମର ଶାଢ଼ୀ ପିନ୍ଧା ଶିଖିଛି, ବଟ୍ ମୁଁ ଶିଖିନାହିଁ, ବୁଢ଼ୀ ହେଇଗଲେଣି, କିନ୍ତୁ ସିଏ ଆମର ଶିଖିଛି। ହବୁ ମାନେ ତ ଛୁଆ କାନ୍ଦୁଛୁ, ନେ ନେ, ଧରେ ବାଇଆ ଧୋ ଧୋ, ଯୋଉ କିଆରିରେ ଗୋଳ ମାଣ୍ଡିଆ ସେଇ କିଆରିରେ ସୋ। ବୁବୁ, ଏ ବୁବୁ, ଆରେ ଛୁଆଟା ତୋର ସେମିତି ପକେଇଦେଲୁ ଯେ, ପିଲାଟା ତୋର କାନ୍ଦୁଛି ଯେ। ଆରେ ତୁଇ କାଣା କହୁଛୁ? ଏ ତୋର ପିଲା ଯେ, ତୁ ବୁଝି ନାଇଁ ପାରୁ କି? ବୁବୁ, ଏ ବୁବୁ, ଖାଇବା ପାଇଁ ଟିକେ ଦଉନୁ। କିସ ଦବ? ପଖାଳ, ହାଣ୍ଡିଆ, ତୁରାଣୀ, ଯାହା ଦଉଛୁ ଦେ। ବୁବୁ, ଓଢ଼ଣୀ ଭିତରେ କିଏ ରେ, ଲୁଚି ଲୁଚି ଚାହିଁ ଦିଏ ରେ। ଆଚ୍ଛା, ଠିକ୍ ଅଛି। ଆମ ବୁବୁ ଆଉ ଏବେ ଦେଖେଇବନି, ସେ କହୁଛି କି ସେପଟେ କର, କାହିଁକିନା ତାର ଦେଖିବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ସେ ଏମିତି କହୁଛି। ଚલો, ଠିକ୍ ଅଛି। ସମସ୍ତେ ଆମକୁ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଯେମିତି ବହୁତ ସାରା ବହୁତ ସାରା ଭଲ ପାଇବା ଆସିବ ଆଉ କମେଣ୍ଟ ଆସିବ। କାହାର କ'ଣ କମେଣ୍ଟ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଆଜି ଚୁଲବୁଲ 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 ୟୁଟ୍ୟୁବ୍ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, ସେଇଟା ବି ଆମକୁ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଆଚ୍ଛା ବୁବା, ଆଉ କିଛି କହିବ? ତୁ କ'ଣ କହୁଛୁ କହ। ଓ ମାଇ ଗଡ୍, ସେ କିଛି କହିବନି, କାହିଁକିନା ତାର କହିବା ପାଇଁ ପେସେନ୍ସ ନାହିଁ। ଯେହେତୁ ସେ ସୋମବାରରେ ଆଜି ମ୍ୟାଗି ଆଉ କ'ଣ ଖାଇଛ? ଅଣ୍ଡା, ଅଣ୍ଡା ମ୍ୟାଗି। ଓ ମାଇ ଗଡ୍, ସୋମବାର ଆଜି ଅଣ୍ଡା ଖାଉଛ। କାଲିଠୁ ମର୍ଣ୍ଣିଂରେ ମୋ ସାଙ୍ଗେ ମନ୍ଦିର ଯିବ, ହେଲା? ଜଲ୍ଦି ଉଠିବ, ଗାଧିବ, 8ଟା ସୁଦ୍ଧା ମନ୍ଦିର ବାହାରିବା, ହେଲା? ହଁ, ମୁଁ ରୋଷେଇ ସାରିବି, ମୁଁ 8ଟା ବେଳେ ମନ୍ଦିର ଯାଉଛି, ତମେ ମୋ ସାଙ୍ଗେ ମନ୍ଦିର ଯିବ, ହେଲା? ମୁଁ
ତମେ ସାଇକେଲ, ମୁଁ ମୋ
ତମେ ତମ ସାଇକେଲ ନେଇକି ଯାଅ, କିଛି କଥା ନାହିଁ, ବଟ୍ ଯିବ। ମୁଁ ମନ୍ଦିର ଫନ୍ଦିର ପୋଛା ପୋଛି ମାରିବି, ତାପରେ ପୂଜା କରିବା, ପୂଜା ସାରିକି ଆସିବା।
ମନ୍ଦିର ପୋଛା ପୋଛି କରିବ?
ମନ୍ଦିର ପୋଛା ପୋଛି କରିବା ନା। ଆରେ ପାଣି ଢାଳି ଦିଅନ୍ତି ନନା, ମୁଁ ତ ଝାଡ଼ୁ ଫାଡ଼ୁ ଲଗେଇ ପୋଛା ପୋଛି କରିଦିଏ, ହେଲା? ତମେ ସେଠି ଛିଡ଼ା ହବ, ତାପରେ ନନାଙ୍କ ପାଖରେ ଫୁଲ ଚଢ଼ିକି ପାଣି ଚଢ଼ିକି ପଳେଇ ଆସିବା। ଅଧଘଣ୍ଟାରେ କାମ ସରିଯିବ। ତମେ ଜଲ୍ଦି ଜଲ୍ଦି କିନ୍ତୁ ବାହାରିବ, ଜଲ୍ଦି ଉଠିଲେ ତ ମୋତେ ଡାକିବ, ହେଲା? ତାହେଲେ ରୋଷେଇ ସାରିକି ଯିବାର ଅଛି। ଓକେ। ସେ ବହୁଟେ ହେଲାଣି, ଆଉ କ'ଣ କହିବି? ଚାଲ, ଠିକ୍ ଅଛି, ଆମେ ଏଥର ଯାଉଛୁ ଶୋଇବା ପାଇଁ। ଆମର ଏବେ ଭିଡ଼ିଓ ହେଇଗଲା, ମାନେ ଏବେ ଶୋଇବୁ। ଏବେ ତାର ଖେଳନା ବି ଆସିଯାଇଛି। ଆଉ କ'ଣ କହିବି, ତମ ଡାଇନିଂ ଟେବୁଲ୍ ଆଉ ଏଇଟା। ଆଉ ବୁବୁ ତ ଏମିତିରେ ବି ବସିଛି କେମିତିକା ଦେଖ, ପୁରା କ୍ୟୁଟ୍ ଭଳିଆ, ନୂଆ ବୋହୂ ଭଳିଆ ଦେଖାଯାଉଛି। ଆଉ ତାର ଆରେ ବୁବୁ, ତୋର ପିଲାଟା କାନ୍ଦୁଛି ଯେ, ତୁ କାହିଁ ତାକୁ ଧରୁନୁ? ଆରେ ଧରନା ଟିକେ। ଏ ବୁବୁ, ବୁବୁ, ତୋର ସେ ପିଲାଟା କାନ୍ଦୁଛି, ତୋ ପୁଅ ପିଲା ନା ଝିଅ ପିଲା? ତାକୁ ପୁରା ବୋହୂ କରି, ମାନେ ବୋହୂ ଆଣି ପୁରା କହୁଛୁ।
ପୁଅଟା ଏବେ ବାହା ହବ ନା?
ଏବେ ବାହା ହବନି।
ଆଜି ହବନି ନା।
ଆଚ୍ଛା।
ଆଜି ତାର ମେହେନ୍ଦି।
ଆଚ୍ଛା, ଆଜି ତାର ମେହେନ୍ଦି। ତାପରେ ମେହେନ୍ଦି ପରେ କ'ଣ ହୁଏ?
ହଳଦୀ।
ହଳଦୀ। ମତେ ତ ଜଣା ନାହିଁ ସତରେ, ମୁଁ ତ ବାହା ହେଇନାହିଁ, ମତେ ଜଣା ନାହିଁ। ଯଦି ତୁ ତ ବାହା ହେଇସାରିଛୁ, ତୁ ଜାଣିଛୁ।
ତମ ଦିଦି ବାହା ହେଇଥିବ ତମେ।
ଆରେ ମୁଁ କେମିତି ଜାଣିବି? ମୁଁ କ'ଣ ଯାଇଥିଲି କି? ପାଗଳ ନା କ'ଣ?
ଆଉ ତମ ମା, ସରି, ତମ ଭଉଣୀ?
ମୋ ଭଉଣୀର କୋଉଠି ବାହାଘର? ମୁଁ ତ ବଡ଼, ସିଏ ତ ସାନ। ମୁଁ ମ୍ୟାରେଜ କରିନାହିଁ ତ ସିଏ କେମିତି ମ୍ୟାରେଜ କରିବ? ମୁଁ ପୁରା ମୁଣ୍ଡ କାମ କରୁନି।
ତମର କେତେଟା ଭଉଣୀ?
ମୋର ଦୁଇ ଜଣ ଭଉଣୀ, ମୁଁ, ମୋ ସାନ ଭଉଣୀ। ଏବେ ଦୁଇ ଜଣ ମାନେ ଆମେ ଦୁଇ ଜଣ, ବୁଝତେ ପାରି? କିନ୍ତୁ ଜାଣିନି, ସେ ସବୁ ଜାଣିଛି, ପଚାରୁଛି ଛଇ।
ତମ ଭାଇ କେତେଟା?
ମୋର ଭାଇ ନାହିଁ ପା।
ସେ ଭାଇଟା ଆସିବ ମତେ ଆସିବ।
ଆରେ କିଛି କଥା ନାହିଁ, ସେଥିରେ କ'ଣ ଅଛି? ମୋ ଭଉଣୀ ଅଛି ନା, ଆଉ କ'ଣ ଦରକାର?
ଭଉଣୀ ମାନେ ସବୁ କରିବେ, ତମ ମା ବାପାକୁ ସେମାନେ କିଛି କରିବେନି।
ଆଜ୍ଞା।
ଖାଲି ପଇସା ଉଡେଇବେ।
ଉଡେଇବେ, ବଟ୍ ରାଇଟ୍, ତମେ ହିଁ ସତ କଥା କହିଛ। ପରଫେକ୍ଟ ପିଲା, I like you. But ଟିକେ ଝଗଡ଼ା କର ମୋ ସହିତ, ସେଇଟା ଟିକେ ଭଲ ଲାଗେନି ମତେ। ଆଉ ତମେ କାହିଁ ଝଗଡ଼ା କର ମୁଁ କହିଲ?
ମୋର ରାଗ ଥିଲେ ଝଗଡ଼ା କରିବି।
ମୋ ରାଗ ଥିଲେ ସେ ଝଗଡ଼ା କରେ। ଆସି ଆଜି ଇଭିନିଂ ଅଫିସରୁ ଆସିଲା ପରେ ବି ସେ ମୋ ସହିତ ଝଗଡ଼ା କରିଛି।
ଏବେ କହିବେ ଗୋଟେ, ମାନେ ତାର ରାଗ ହେଉଛି 2 ସେକେଣ୍ଡ ପାଇଁ ବାସ୍। ହଉ, ତୋ ମଥାଟା ଲୁଗାଟା ପକଉନି। ଓଢ଼ଣୀ ଭିତରେ କିଏ ରେ ଲୁଚି ଲୁଚି ଚାହିଁ ଦିଏ ରେ। ହା ହା, କେତେ କ୍ୟୁଟ୍ ଦେଖାଯାଉଛି ଦେଖତେ ବୁବୁ। ମୁଁ ତ ଶାଢ଼ୀ ପିନ୍ଧା କୋଉଠି ଶିଖିଲୁ କହିଲୁ? ଚାଲ ଠିକ୍ ଅଛି, ବୁବୁ ତାର ସବୁ କଥା କହିଦେଲା। ନେକ୍ସଟ ଟାଇମ୍ ଦେଖିବା ବୁବୁର କ'ଣ ଫ୍ୟୁଚର୍, କ'ଣ ପ୍ଲାନିଂ ଅଛି, ଆଉ ବୁବୁ କ'ଣ କରେ, ବୁବୁ କ'ଣ ନାହିଁ, ଏମିତି ଶାଢ଼ୀ ପିନ୍ଧେ କି ବଦମାସି କରେ କି ଆଉ କ'ଣ ଟ୍ୟାଲେଣ୍ଟ ତା ପାଖରେ ଅଛି। ନେକ୍ସଟ ଭିଡ଼ିଓରେ ଆମେମାନେ ନିଶ୍ଚିତ ଦେଖିବା। ସେଥିପାଇଁ ଆମେ ରହୁଛୁ, ଗୁଡ଼୍ ନାଇଟ୍, ବାଏ ବାଏ। ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଆମର ଏଇ ନଟିଖଟି ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ସେଥିପାଇଁ ଆମେ ରହୁଛୁ, bye bye, good night, love you, miss you, bye bye. Bubu, bye bye କର। ଗୁଡ୍ ନାଇଟ୍ ବୁବୁ, ଗୁଡ୍ ନାଇଟ୍ କର।
Good night.
Bye bye କର। ନେକ୍ସଟରେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ଡେରେ ପୁଣି ଦେଖାଯିବ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହବୁ ପୁଣି ତୁମ ସହିତ। ତ ସେ କହୁନାହିଁ ତ ଲାଜ ଲାଗୁଛି। ଚલો ଠିକ୍ ଅଛି, bye bye, good night, love you.